ହ୍ୟାଲୋ ଫ୍ରେଣ୍ଡସ୍, ଆପଣଙ୍କୁ ଆମର ଏହି ଚ୍ୟାନେଲକୁ ସ୍ୱାଗତ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଆଜିର ସମ୍ପୂର୍ଣ୍ଣ ପାଞ୍ଚଟି ବଡ଼ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଭାରତ ଚୀନ ସୀମା ବିବାଦର ସମାଧାନ ପାଇଁ ଡୋଭାଲ ୱାଙ୍ଗ ଆଲୋଚନା। ଭାରତ ଓ ଚୀନ ମଧ୍ୟରେ ବିଗତ କିଛି ଦଶନ୍ଧି ଧରି ଚାଲିଥିବା ସୀମା ବିବାଦର ସମାଧାନ ପାଇଁ ଦୁଇ ଦେଶ ଆଲୋଚନା ଆରମ୍ଭ କରିଛନ୍ତି। ଶନିବାର ଦିନ ନୂଆଦିଲ୍ଲୀଠାରେ ଭାରତର ଜାତୀୟ ସୁରକ୍ଷା ପରାମର୍ଶଦାତା ଅଜିତ ଡୋଭାଲ ଓ ଚୀନର ବୈଦେଶିକ ମନ୍ତ୍ରୀ ୱାଙ୍ଗ ଇ ଏ ସମ୍ପର୍କରେ ଆଲୋଚନା କରିଛନ୍ତି। ସୀମାରେ ଶାନ୍ତି ବଜାୟ ରଖିବାକୁ ଉଭୟ ପକ୍ଷ ରାଜି ହୋଇଛନ୍ତି ବୋଲି ଜଣାପଡ଼ିଛି। ଏହି ଆଲୋଚନା ପାଇଁ ୱାଙ୍ଗ ଗତ ସେପ୍ଟେମ୍ବର ମାସରେ ଭାରତ ଆସିବାକୁ ଥିଲେ ମଧ୍ୟ ପରେ ଏହାକୁ ଘୁଞ୍ଚାଇ ଦିଆଯାଇଥିଲା। ସୀମା ବିବାଦର ସମାଧାନ ପାଇଁ ଦୁଇ ଦେଶ ସ୍ୱତନ୍ତ୍ର ପ୍ରତିନିଧି ଫ୍ରେମୱାର୍କ ମାଧ୍ୟମରେ ଆଲୋଚନା କରୁଛନ୍ତି। ଇତିମଧ୍ୟରେ 21 ଥର ଆଲୋଚନା ହୋଇସାରିଲାଣି। ତ ସେହିପରି ବିଦେଶରୁ ଫୋନ୍ କରି ଗମ୍ଭୀରଙ୍କୁ ହତ୍ୟା ଧମକ। ପୂର୍ବତନ କ୍ରିକେଟର ତଥା ପୂର୍ବ ଦିଲ୍ଲୀର ବିଜେପି ସାଂସଦ ଗୌତମ ଗମ୍ଭୀରଙ୍କୁ ହତ୍ୟା ଧମକ। ଦେଶ ବାହାରୁ କେହି ଜଣେ ଫୋନ୍ କରି ଗମ୍ଭୀରଙ୍କୁ ହତ୍ୟା ଧମକ କରିବାକୁ ଧମକ ଦେଇଛି। ଏନେଇ ଦିଲ୍ଲୀ ପୁଲିସରେ ଅଭିଯୋଗ କରିଛନ୍ତି ଗମ୍ଭୀର। ଦିଲ୍ଲୀର ସର୍ବଦା ଓ ସେଣ୍ଟ୍ରାଲ ଡିଷ୍ଟ୍ରିକ୍ଟର ଡେପୁଟି ପୁଲିସ କମିଶନରଙ୍କୁ ଏନେଇ ଲିଖିତ ଭାବେ ଜଣାଇଛନ୍ତି। ଶୁକ୍ରବାର ଏକ ବିଦେଶୀ ନମ୍ବରରୁ କେହି ଜଣେ ଫୋନ୍ କରି ତାଙ୍କୁ ଧମକ ଦେଇଥିବା ସେ ଲେଖିଛନ୍ତି। ତ ସେହିପରି ପ୍ରବଳ ଶୀତ ସାଙ୍ଗକୁ ବର୍ଷା ସମ୍ଭାବନା। ରାଜ୍ୟରେ ଜାରି ରହିଛି ଶୀତ ଲହରୀ। ରାଜ୍ୟର ପାଞ୍ଚଟି ସ୍ଥାନରେ ତାପମାତ୍ରା 10 ଡିଗ୍ରୀ ମଧ୍ୟରେ ଥିବା ସୂଚନା ଦେଇଛି ଆଞ୍ଚଳିକ ପାଣିପାଗ ବିଭାଗ। ଦାରିଙ୍ଗବାଡ଼ି ସର୍ବନିମ୍ନ 9 ଡିଗ୍ରୀ ରେକର୍ଡ କରାଯାଇଛି। ଆସନ୍ତା 24 ଘଣ୍ଟା ମଧ୍ୟରେ କୋରାପୁଟ, ଗଜପତି, କନ୍ଧମାଳ ଓ ଗଞ୍ଜାମ ଜିଲ୍ଲାରେ ସାମାନ୍ୟ ବର୍ଷା ହେବା ନେଇ ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ଆସନ୍ତା 2 ଦିନ ପର୍ଯ୍ୟନ୍ତ ଶୀତ ଲହରୀ ଜାରି ରହିବା ସହ ପରେ ତାପମାତ୍ରା ସାମାନ୍ୟ ବୃଦ୍ଧି ପାଇବ ବୋଲି ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ତ ସେହିପରି ପିଏମ୍ କିଷାନ ଯୋଜନା ସହ ମିଶିବନି କାଳିଆ ଛାତ୍ରବୃତ୍ତି। ବନ୍ଦ ହେବନି କାଳିଆ ଛାତ୍ରବୃତ୍ତି। ପୂର୍ବ ଭଳି ମେଧାବୀ ଛାତ୍ରଛାତ୍ରୀଙ୍କୁ କାଳିଆ ଛାତ୍ରବୃତ୍ତି ମାଧ୍ୟମରେ ଟଙ୍କା ଦେବେ ରାଜ୍ୟ ସରକାର। ଏନେଇ ସୂଚନା ଦେଇଛନ୍ତି କୃଷି ସଚିବ ଗୌରବ ଗର୍ଗ। ସୂଚନା ଅନୁସାରେ ପିଏମ୍ କିଷାନ ଯୋଜନା ସହ ମିଶିବନି କାଳିଆ ଛାତ୍ରବୃତ୍ତି। ବର୍ତ୍ତମାନ ସୁଦ୍ଧା 7258 ଜଣ ଛାତ୍ରଛାତ୍ରୀଙ୍କୁ କାଳିଆ ଛାତ୍ରବୃତ୍ତିରେ ଚୟନ କରାଯାଇଛି। 2019-20 ବର୍ଷ ପାଇଁ 19,247 ଜଣ ଛାତ୍ରଛାତ୍ରୀ କାଳିଆ ଛାତ୍ରବୃତ୍ତି ପାଇଁ ଆବେଦନ କରିଥିଲେ ବି ପୂର୍ବରୁ କୃଷିମନ୍ତ୍ରୀ ଅରୁଣ ସାହୁ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। ତ ସେହିପରି ନୂଆ ବର୍ଷରେ ନୂଆ ପିସିସି। ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ ସଭାପତି ପଦରୁ ହଟିବେ ବୋଲି ଚର୍ଚ୍ଚା ହେଉଛି। ତାଙ୍କ ବଦଳରେ ଜଣେ ଯୁବ ନେତୃତ୍ୱଙ୍କୁ ପିସିସି ମଙ୍ଗ ଧରାଇବା ପାଇଁ ଦିଲ୍ଲୀରେ ଚାଲିଛି ବିଚାର ବିମର୍ଶ। ଜାନୁଆରୀ ମାସରେ ପିସିସି ସଭାପତି ପଦରୁ ନିରଞ୍ଜନଙ୍କୁ ବଦଳି କରି ନୂଆ ସଭାପତିଙ୍କ ନାଁ କଂଗ୍ରେସ ଅଧ୍ୟକ୍ଷ ଘୋଷଣା କରିବେ ବୋଲି ଚର୍ଚ୍ଚା ହେଉଛି। ବିଧାୟକ ସୁର ରାଉତରାୟଙ୍କୁ ସାମ୍ବାଦିକ ପ୍ରଶ୍ନ ପଚାରିବାରୁ ସେ କହିଥିଲେ ଯେ ସୋନିଆ ଗାନ୍ଧୀ ଯାହାକୁ ସଭାପତି କରି ପଠାଇବେ, ଆମେ ତାଙ୍କୁ ମାନିବୁ। ସେ ମହମ୍ମଦ ମୁକିମ ହୁଅନ୍ତୁ କି ଚିରଞ୍ଜୀବ ବିଶ୍ୱାଳ କି ପ୍ରଦୀପ ମାଝୀ କି ଶରତ ପଟ୍ଟନାୟକ, ଯାହାକୁ ସୋନିଆ ସଭାପତି କରିବେ ତାକୁ ଆମେ ମାନିବୁ। ସୁରଙ୍କ ଏପରି ବୟାନକୁ ଜଣାପଡ଼ୁଛି ଯେ ନୂଆ ବର୍ଷରେ ନୂଆ ପିସିସି ସଭାପତି ହେବେ। ତ ସେହିପରି 8 ବର୍ଷ ମଧ୍ୟରେ ଦେଶରେ 360 ଜଣ ଥର ଇଣ୍ଟରନେଟ୍ ବ୍ୟାନ୍। ଏବେ ନାଗରିକତା ଆଇନ ଇଣ୍ଟରନେଟ୍ ଡାଉନର ମୁଖ୍ୟ କାରଣ। ନାଗରିକତା ଆଇନକୁ ବିରୋଧ କରି ସାରା ଦେଶରେ ବିକ୍ଷୋଭ ପ୍ରଦର୍ଶନ ହେଉଛି। କିଛି ସ୍ଥାନରେ ଜଳାପୋଡ଼ା ଓ ହିଂସାତ୍ମକ ପରିବେଶ ଦେଖିବାକୁ ମିଳୁଛି। ଆଉ ଏଥିପାଇଁ ବର୍ତ୍ତମାନ ଦେଶର ବିଭିନ୍ନ ଅଞ୍ଚଳରେ ଇଣ୍ଟରନେଟ୍ ସେବା ବନ୍ଦ କରାଯାଇଛି। ଦିଲ୍ଲୀ ଏବଂ ଉତ୍ତରପ୍ରଦେଶର ନାଗରିକତା ସଂଶୋଧନ ଆଇନ UEE ବିରୋଧୀ ଆନ୍ଦୋଳନକୁ ଦୃଷ୍ଟିରେ ରଖି ଏପରି ପଦକ୍ଷେପ ନିଆଯାଇଥିଲା। ତେବେ ଇଣ୍ଟରନେଟ୍ ସେବା ଅଧିକ ବନ୍ଦ କରିବାରେ ଭାରତ ସ୍ଥାନ ସବୁଠାରୁ ଆଗରେ ରହିଛି। ତ ଫ୍ରେଣ୍ଡସ୍, ଆପଣମାନେ ପ୍ରତିଦିନ ଏଇଭଳି ଡେଲି ନ୍ୟୁଜ୍ ଅପଡେଟ୍ ପାଇବା ପାଇଁ ଆପଣ ଆମର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ରେ ମଧ୍ୟ ପ୍ରେସ୍ କରିଦିଅନ୍ତୁ। ତ ଫ୍ରେଣ୍ଡସ୍, ରହୁଛି, ନମସ୍କାର, ଧନ୍ୟବାଦ। ଦେଖା ହେବ ନେକ୍ସଟ ଭିଡ଼ିଓରେ।